ପିଲାମାନେ, ଆମେ ଆଜି ପଢ଼ିବା ସମସ୍ତେ ଏକାପରିନୁହଁନ୍ତିର ଆମେ ଆଜି ପଢ଼ିବା ତୃତୀୟ କାଳାଂଶ। ଦେଖ, ଆମେ ପୂର୍ବରୁ କ'ଣ କରିଥିଲେ ଯେ କେତେକ ପ୍ରାଣୀମାନଙ୍କର ତାଙ୍କର ଶାରୀରିକ ଗଠନ ଏବଂ ସେ ପରିବେଶ ସହିତ କେମିତି ଖାପ ଖୁଆଇ ଚଳିବା ପାଇଁ ସେମାନଙ୍କର ଶାରୀରିକ ଗଠନ କିପରି ହୋଇଛି, ତାହେଲେ ତା ବିଷୟରେ ବା ସେମାନଙ୍କର ବିଶେଷ ଗୁଣ ଗୁଡ଼ିକ କ'ଣ ତା ବିଷୟରେ ଆମେ ଆଲୋଚନା କରିଥିଲେ। ଏବେ ଆମେ ଦେଖିବା ଯେ ଆଉ କେତେକ ଜୀବମାନଙ୍କର ତାଙ୍କର ବିଶେଷ ଗୁଣ ବିଷୟରେ ଆମେ ଆଜି ପଢ଼ିବା ବା ତାଙ୍କ ସେମାନଙ୍କର ଶାରୀରିକ ଗଠନ କିପରି ହୋଇଛି ଆଜି ଆମେ ସେ ବିଷୟରେ ପଢ଼ିବା। ଦେଖ, ପ୍ରଥମେ ଆମେ ଦେଖିବା ଓଟ। ସମସ୍ତେ ଓଟ ଦେଖିଥିବ। ଓଟ ପ୍ରାୟ ଦେଖ କେଉଁଠି ରହେ? ସାଧାରଣତଃ ମରୁଭୂମିରେ ରହିଥାନ୍ତି। ଆଉ କ'ଣ ଦେଖ, ଆମେ କ'ଣ ସାଧାରଣତଃ କ'ଣ ଓଟ ଆମ ଅଞ୍ଚଳରେ ଦେଖୁନେ? ଆମ ଅଞ୍ଚଳମାନଙ୍କରେ ମଧ୍ୟ ଆମେ ଦେଖୁଛେ, କିନ୍ତୁ ସେମାନେ ଅଧିକାଂଶ ଓଟ ସାଧାରଣତଃ ମରୁଭୂମିରେ ରହିଥାନ୍ତି। ଆଉ କେଉଁଠି ଆମେ ଦେଖିଛେ? ଆମେ ସାଧାରଣତଃ ଦେଖ କୌଣସି ସମୁଦ୍ରକୂଳ ଅଞ୍ଚଳରେ ଗଲେ ବା ବେଳାଭୂମି ଅଞ୍ଚଳ ବୁଲିଗଲେ ଦେଖ ସେଇ ଅଞ୍ଚଳରେ ସାଧାରଣତଃ ଓଟ ଆମେ ଦେଖିବାକୁ ପାଇଥାଉ। କାହିଁକି ସେଇ ଓଟକୁ ବ୍ୟବହାର କରିକି କେତେକ ଲୋକ ମଧ୍ୟ ସେମାନଙ୍କର ଆର୍ଥିକ ଉପାର୍ଜନ ମଧ୍ୟ କରୁଛନ୍ତି। ଦେଖ, ତାହେଲେ ଓଟକୁ ସାଧାରଣତଃ କାହିଁକି ସମୁଦ୍ର କୂଳ ଅଞ୍ଚଳରେ ଦେଖାଗଲେ ଏବଂ ମରୁଭୂମି ଅଞ୍ଚଳରେ କାହିଁକି ଦେଖାଗଲେ, ଅନ୍ୟ କେଉଁଠି କାହିଁକି ଦେଖାଯାଉ ନାହାନ୍ତି? ତେଣୁ ତାର କ'ଣ ହେଉଛି ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖ, ଏଇ ମରୁଭୂମିରେ ରହିବା ପାଇଁ ବା ଏଇ ସମୁଦ୍ର କୂଳ ଅଞ୍ଚଳରେ ରହିବା ବୁଲିବା ପାଇଁ ସେମାନଙ୍କର ଶାରୀରିକ ଗଠନଟା ସେଇଭଳିଆ ହୋଇଛି। ଶାରୀରିକ ଗଠନଟା କ'ଣ ହେଉଛି? ସେଇଭଳିଆ ହୋଇଛି ବା ସେମାନଙ୍କର ବିଶେଷ ଗୁଣ ଗୁଡ଼ିକ କିଛି କିଛି ଅଛି। ଦେଖ, ଆମେ ଆଜି ପଢ଼ିବା ଓଟର କିଛି ବିଶେଷ ଗୁଣ। ତାହେଲେ ଆମେ ପ୍ରଥମ କ୍ୱେଶ୍ଚିନ୍ ଆସିବ ଯେ ଓଟ କାହିଁକି ସାଧାରଣତଃ ମରୁଭୂମିରେ ବଞ୍ଚିକି ରହିପାରେ? ଦେଖ, ଆମେ ସାଧାରଣତଃ କହୁଛେ ଯେ ଓଟର ଗୋଡ଼ ସାଧାରଣତଃ କ'ଣ ହେଉଛି? ଓସାରିଆ ଏବଂ ଗୋଟାଳିଆ। ଓସାରିଆ ଏବଂ ଗୋଟାଳିଆ ହୋଇଥିବାରୁ ତାର ପାଦ ଗୁଡ଼ିକ ସାଧାରଣତଃ କ'ଣ ହୁଏ ଯେ ବାଲିରେ ଦବେ ନାହିଁ ବା ପଶିଯାଏ ନାହିଁ, ଯାହାଫଳରେ ଓଟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସହଜରେ ଚାଲିକି ଯାଇ ବା ବାଲି ଉପରେ ସହଜରେ ଚାଲିକି ଯାଇପାରେ। ବୁଝିଲେ ତ? ଆଉ କ'ଣ ହେଉଛି? ଦ୍ୱିତୀୟ ପଏଣ୍ଟ ହେଲା ଯେ ଓଟମାନଙ୍କର ଚର୍ମ ଅତି ମୋଟା। ତାହେଲେ ଓଟର ଚର୍ମଟା ଅତି ମୋଟା ହେଇଥିବା ଯୋଗୁଁ ସେ ସାଧାରଣତଃ କ'ଣ ହେଉଛି? ମରୁଭୂମିରେ ଅତ୍ୟଧିକ ଖରା ଦାଉରୁ ବା ଗରମ ଦାଉରୁ ରକ୍ଷା ପାଇବା ଏବଂ ଅତ୍ୟଧିକ ଶୀତ ଦାଉରୁ ମଧ୍ୟ ରକ୍ଷା ପାଇପାରେ। ବୁଝିଲେ ତ? ତାହେଲେ ତାର ମୋଟା ଚର୍ମ କ'ଣ କରୁଛି? ତାହେଲେ ଅତ୍ୟଧିକ ଗରମ ଏବଂ ଶୀତ ଦାଉରୁ ରକ୍ଷାରେ ମଧ୍ୟ ସାହାଯ୍ୟ କରିପାରେ। ଇଏ ଦ୍ୱିତୀୟ ପଏଣ୍ଟ ହେଲା। ତୃତୀୟ ପଏଣ୍ଟ କ'ଣ ହେବ ଯେ ଓଟ ସାଧାରଣତଃ କ'ଣ ହୁଏ ଯେ ମରୁଭୂମିରେ ଜନ୍ମିଥିବା ବା ସୃଷ୍ଟି ହେଇଥିବା ତାହେଲେ କଣ୍ଟା ଜାତୀୟ ଗଛକୁ ଖାଇକି ବଞ୍ଚେ। ବୁଝିଲେ ତ? ତାହେଲେ କଣ୍ଟା ଜାତୀୟ ଖାଇକି ସାଧାରଣତଃ ସେ କ'ଣ ବଞ୍ଚିପାରେ। ତେଣୁ ମରୁଭୂମିରେ ଅଧିକ କଣ୍ଟା ଜାତୀୟ ଗଛ ଦେଖାଯାଏ, ତେଣୁ ସେଇ କଣ୍ଟା ଜାତୀୟ ଖାଦ୍ୟ ଖାଇକି ସେ ବଞ୍ଚିପାରେ। ଆଉ କ'ଣ ହେଉଛି? ଓଟ ସାଧାରଣତଃ କ'ଣ ହେଉଛି? ଓଟର ପିଠିରେ ଏକ ପ୍ରକାର କୁଜ ଥାଏ। ତାହେଲେ ଏଇ କୁଜର କାମ କ'ଣ ହେଲା? ତାହେଲେ ଓଟ ଯେତେବେଳେ ଖାଦ୍ୟ ଖାଏ, ଓଟ ଖାଦ୍ୟ ଖାଏ, ଯଦି ଅଧିକ ଖାଦ୍ୟ କିଛି ରହିଲା ତାହେଲେ ସେଇ ଅଧିକ ଖାଦ୍ୟ କ'ଣ ଚର୍ବି ରୂପରେ ବା ଚର୍ବି ଆକାରରେ ସେଇ କୁଜରେ ସଞ୍ଚିତ କରିକି ରଖିପାରେ। ଆଉ କ'ଣ ହେଉଛି? ତାହେଲେ ଓଟର ପାକସ୍ଥଳୀ ପାଖରେ ଏକ ପ୍ରକାର ଥଳି ଅଛି। ସେଇ ଥଳିରେ ସେ କ'ଣ ହେଉଛି? ଅଧିକ ଜଳ ବା ଯେତିକି ଜଳ ପିଇଲା ବା ବଳକା ଜଳକୁ ସେଇ ଥଳିରେ ମଧ୍ୟ ସଞ୍ଚିତ କରିକି ରଖିପାରେ। ଦେଖ, ଏହା ଫଳରେ ଯଦି କୌଣସି ଓଟ ମରୁଭୂମିରେ ଯଦି ସେ ଖାଦ୍ୟ କିଛି ନ ପାଇଲା, ତାହେଲେ ଖାଦ୍ୟ ନ ପାଇଲା କିମ୍ବା ଜଳ ନ ପାଇଲା, ତାହେଲେ ସେ ସାଧାରଣତଃ 6ରୁ 10 ଦିନ ପର୍ଯ୍ୟନ୍ତ ବିନା ଖାଦ୍ୟରେ ବା ବିନା ପାଣିରେ ସେ ସହଜରେ ବଞ୍ଚିକି ରହିପାରେ। ଦେଖ, ତେଣୁ ଏହି ବିଶେଷ ଗୁଣ ଯୋଗୁଁ ଓଟ ସାଧାରଣତଃ କ'ଣ ହେଉଛି? ମରୁଭୂମିରେ ସହଜରେ ବଞ୍ଚିକି ରହିପାରେ ବା ଚଳିପାରେ। ବୁଝିଲେ ତ? ତେଣୁ ଦେଖ, ଏଇ ବିଶେଷ ଗୁଣ ଗୁଡ଼ିକ ଯଦି ଅନ୍ୟ କୌଣସି ପରିବେଶରେ ସେ ଖାପ ଖୁଆଇକି ଚଳିପାରିବେ ନାହିଁ। ତେଣୁ ଏଇ ମରୁଭୂମି ବ୍ୟତୀତ ବା ବାଲି ଅଞ୍ଚଳ ଛାଡ଼ିଦେଲା ପରେ ଅନ୍ୟ ଅଞ୍ଚଳରେ ସେ ସହଜରେ ବଞ୍ଚିକି ରହିବା ବା ଚଳିବାଟା ତ କଷ୍ଟସାଧ୍ୟ ହୋଇଥାଏ। ତେଣୁ ସେ ବାଲି ବା ମରୁଭୂମି ଅଞ୍ଚଳରେ ତାହେଲେ ଏଇ କାରଣ ଯୋଗୁଁ ସେ ସହଜରେ ବଞ୍ଚିକି ରହିପାରେ। ଦେଖ, ଆଉ ମଧ୍ୟ ଆମର କ୍ୱେଶ୍ଚିନ୍ ଆସୁଛି ଯେ ଓଟକୁ ସାଧାରଣତଃ କାହିଁକି ଆମେ ମରୁଭୂମିର ଜାହାଜ ବୋଲି କୁହାଯାଏ? ଦେଖ, ଆମେ ଯାହା ଯାହା କହିଲେ ଯେ ଓଟର ଗୋଡ଼ ଓସାରିଆ ଏବଂ ଗୋଟାଳିଆ ହୋଇଥିବା ଯୋଗୁଁ ସେ ବାଲିରେ ସହଜରେ ଚାଲିପାରେ। ଦ୍ୱିତୀୟ ପଏଣ୍ଟ ହେଲା, ଏହା ସାଧାରଣତଃ କ'ଣ ହେଉଛି? ତାର ମୋଟା ଚର୍ମ ହେତୁ ସେ ଶୀତ ଦାଉରୁ ଏବଂ ଗରମ ଦାଉରୁ ମଧ୍ୟ ରକ୍ଷା ପାଇପାରେ। ତୃତୀୟ ପଏଣ୍ଟ ହେଲା, ଏହା ସାଧାରଣତଃ କଣ୍ଟା ଜାତୀୟ ଗଛକୁ ଖାଇକି ବଞ୍ଚିପାରେ। ଚତୁର୍ଥ ପଏଣ୍ଟ ହେଲା, ତାର ସାଧାରଣତଃ ଇଏ କ'ଣ ହେଉଛି? ଆର ପିଠିରେ ଏକ ପ୍ରକାର କୁଜ ଥାଏ। ଏ କୁଜ ଥିବା ଯୋଗୁଁ ଏବଂ ପାକସ୍ଥଳୀ ପାଖରେ ଏକ ପ୍ରକାର ଥଳି ଥାଏ। ସେ କୁଜରେ ସାଧାରଣତଃ ଖାଦ୍ୟକୁ କ'ଣ ଚର୍ବି ଆକାରରେ ସଞ୍ଚିତ କରି ରଖିଥାଏ ଏବଂ ପାକସ୍ଥଳୀ ପାଖରେ ଥିବା ଥଳିରେ ମଧ୍ୟ ଜଳକୁ ମଧ୍ୟ ସଞ୍ଚିତ କରିକି ରଖିଥାଏ, ଯାହାଫଳରେ ଇଏ ବିନା ଖାଦ୍ୟରେ 6ରୁ 10 ଦିନ ପର୍ଯ୍ୟନ୍ତ କ'ଣ ବଞ୍ଚି ରହିପାରେ। ଆଉ ଗୋଟେ ମୁଖ୍ୟ ପଏଣ୍ଟ ହେଲା, ଇଏ ସାଧାରଣତଃ ମରୁଭୂମିରେ କ'ଣ ହେଉଛି? ଲୋକମାନଙ୍କର ଜିନିଷପତ୍ର ବା ଓଜନିଆ ଜିନିଷ।
ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ସାଧାରଣତଃ ଓଟର ସାହାଯ୍ୟ ନିଅନ୍ତି। ଅର୍ଥାତ ଓଟ ପିଠିରେ ଲଦିକି ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିଥାନ୍ତି, ଯାହାଫଳରେ ଓଟକୁ ସାଧାରଣତଃ ମରୁଭୂମିର ଜାହାଜ ବୋଲି କୁହାଯାଏ। ଏହି କାରଣ ଯୋଗୁଁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ବୁଝିଲେ ତ? ଦେଖ, ଆମେ ଓଟ ବିଷୟରେ ବିଶେଷ ଗୁଣ ଗୁଡ଼ିକ ବିଷୟରେ ଜାଣିଲେ। ଏବେ ଆମେ ଦେଖିବା ଠେକୁଆ। ଦେଖ, ସମସ୍ତେ ଠେକୁଆ ଦେଖିଥିବ। ଠେକୁଆ ସାଧାରଣତଃ କୋଉଠି ରହେ? ସାଧାରଣତଃ ଜଙ୍ଗଲରେ ରହେ। ଠେକୁଆ ହେଉଛି ଗୋଟେ ଛୋଟ ଜୀବ। ଏହା ସାଧାରଣତଃ ସେ କ'ଣ କରେ ଯେ ସେ ସାଧାରଣତଃ ତୃଣଭୋଜୀ ପ୍ରାଣୀ। ଇଏ ସାଧାରଣତଃ ଘାସ ପତ୍ର କିମ୍ବା କିଛି ଡାଳ ପତ୍ର ମଧ୍ୟ ଖାଏ। ବୁଝିଲେ ତ? ଘାସ ଏବଂ ପତ୍ର ଖାଏ। ଏଇ ପ୍ରାଣୀ କ'ଣ କରେ? ଏହାର ବିଶେଷ ଗୁଣ ହେଲା ଏହାର କାନ ଦୁଇଟି ବା ଠେକୁଆର କାନ ଦୁଇଟି ଅଧିକ କ'ଣ ଯେ ଲମ୍ବା। ତାହେଲେ କାନ ଦୁଇଟି ଅଧିକ ଲମ୍ବାର କାରଣ ହେଲା ଯେ ଇଏ କ'ଣ କରିବ ଯେ କୌଣସି ଦିଗରୁ ଯଦି ଶବ୍ଦ ଆସିଲା, କୌଣସି ଦିଗରୁ ଯଦି ଶବ୍ଦ ଆସିଲା, ତାହେଲେ ସେଇ ଶବ୍ଦ ଆସିବା ଫଳରେ ସେ ଜାଣିପାରେ ଯେ ସେଇପଟୁ ତାର ଶତ୍ରୁ ଆସୁଛି। ତେଣୁ ଏଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ତେଣୁ ଯେଉଁ ପଟୁ ଶବ୍ଦ ଆସୁଛି ତା କାନ ଦୁଇଟିକୁ ସେଇପଟକୁ ସେ କ'ଣ ବଙ୍କେଇ ରଖିପାରେ ବା ବୁଲେଇକି ରଖିପାରେ, ଯାହାଫଳରେ ସେ ଶତ୍ରୁ ଆସିବାର ଖବର ବା ଶବ୍ଦଟା ସେ ଜାଣିପାରେ, ଯାହାଫଳରେ ସେ ଶତ୍ରୁ କବଳରୁ ରକ୍ଷା ପାଇପାରେ। ତେଣୁ ତାର ବିଶେଷ ଗୁଣ ହେଲା ତାର କାନ ଦୁଇଟି ଲମ୍ବା ହେଇଥିବା ଯୋଗୁଁ ସେ ଶତ୍ରୁ କବଳରୁ ରକ୍ଷା ପାରେ କିମ୍ବା ଯେକୌଣସି ଶବ୍ଦ ମଧ୍ୟ ସହଜରେ ସେ ଶୁଣିପାରେ। ବୁଝିଲେ ତ? ଇଏ ହେଲା ଠେକୁଆ। ତାପରେ ଆମେ ଦେଖିବା ମାଙ୍କଡ଼। ଦେଖ, ସମସ୍ତେ ଆମେ ମାଙ୍କଡ଼ ଦେଖିଥିବା। ମାଙ୍କଡ଼ ସାଧାରଣତଃ କୋଉଠି? ଗଛ ଡାଳ ପତ୍ରରେ ରହେ ବା ଗଛ ଡାଳ ଉପରେ ରହେ। ଇଏ ସାଧାରଣତଃ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଡେଇଁବାରେ ଲାଗିଥାଏ। ତାହେଲେ ଆଉ ଫଳମୂଳ ମଧ୍ୟ କିଛି ଖାଇଥାଏ ବା ଫଳ ମୂଳ କିଛି ଖାଇଥାଏ ବା ପତ୍ର ମଧ୍ୟ ଖାଇଥାଏ। ତାହେଲେ ଦେଖ, ଏଇ ଯେଉଁ ମାଙ୍କଡ଼ କଥା କହିଲେ ଯେ ମାଙ୍କଡ଼ ସାଧାରଣତଃ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଡେଇଁବା ସମୟରେ କାହିଁକି ପଡ଼ିଯାଏ ନାହିଁ ବା ମାଙ୍କଡ଼ର ବିଶେଷ ଗୁଣ ଗୁଡ଼ିକ କ'ଣ କ'ଣ? ଦେଖ, ଆମେ କହିବା ସାଧାରଣତଃ ମାଙ୍କଡ଼ର ଚାରୋଟି ଗୋଡ଼ ଅଛି। ବୁଝିଲେ ତ? ତାହେଲେ ଚାରୋଟି ଯାକ ଗୋଡ଼କୁ ସେ ହାତ ଭଳି ବ୍ୟବହାର କରେ ଏବଂ ତାର ପଛ ଗୋଡ଼ ଦୁଇଟି ଆଗ ଗୋଡ଼ ତୁଳନାରେ ଅଧିକ ଲମ୍ବା, ଯାହାଫଳରେ ସେ ଗୋଟିଏ ଗଛରୁ ଆଉ ଗୋଟେ ଗଛକୁ ସହଜରେ ଡେଇଁକି ପାରେ। ଏବଂ ଆଉ କ'ଣ ଅଛି? ପ୍ରତି ଗୋଡ଼ର ବୃଦ୍ଧାଙ୍ଗୁଳି, ପ୍ରତି ଗୋଡ଼ର ବୃଦ୍ଧାଙ୍ଗୁଳି, ତାହେଲେ ସେ କହୁଛି ଅନ୍ୟ ଗୋଡ଼ର ବୃଦ୍ଧା ବା ପ୍ରତି ପାଦର ବୃଦ୍ଧାଙ୍ଗୁଳି ତାହେଲେ ଅନ୍ୟ ଆଙ୍ଗୁଳିର ମୂଳକୁ ସହଜରେ ସେ ଛୁଇଁପାରେ, ଯାହାଫଳରେ ସେ ଗୋଟିଏ ଗଛକୁ ଆଉ ଗୋଟିଏ ଗଛକୁ ଡେଇଁବା ସମୟରେ ସେ ଗଛର ଡାଳକୁ ସହଜରେ ଧରିପାରେ, ଯାହାଫଳରେ ସେ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଡେଇଁବା ସମୟରେ ସେ ପଡ଼େ ନାହିଁ। ବୁଝିଲେ ତ? ତାହେଲେ ଦେଖ, ମାଙ୍କଡ଼ର ଏହି ବିଶେଷ ଗୁଣ ଯୋଗୁଁ ସେ ଗଛ ଡାଳରୁ ଆଉ ଗୋଟେ ଗଛକୁ ଡାଳକୁ ସହଜରେ ଡେଇଁପାରେ କିମ୍ବା ଗଛ ଡାଳକୁ ଡାଳ ଡେଇଁବା ସମୟରେ ସେ ଆଉ ପଡ଼େ ନାହିଁ। ବୁଝିଲେ ତ? ତାହେଲେ ଦେଖ, ତାପରେ ଆମେ ଦେଖିବା ପକ୍ଷୀମାନଙ୍କର କିଛି ବିଶେଷ ଗୁଣ। ହଉ, ଦେଖ, ଆମେ ଏଇ ବିଷୟରେ ଆମେ ପଢ଼ିଲେ ମାଙ୍କଡ଼ ଆଉ କ'ଣ ଓଟ ଏବଂ ଠେକୁଆ ବିଷୟରେ କିଛି କିଛି ଆମେ ବିଶେଷ ଗୁଣ ବିଷୟରେ ଜାଣିଲେ। ଏବଂ ଆଉ